ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଆଇପିଏଲ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରବିବାର ଡବଲ ହେଡର ପରସ୍ପରକୁ ଭେଟିବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଗୁଜରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପେସ୍ ସେନ୍ସେସନ ମୟଙ୍କ ଯାଦବଙ୍କ ଉପରେ ସଭିଙ୍କ ନଜର ରହିବ। ଦୁଇଟି ମ୍ୟାଚ୍ ଖେଳି ସାରିଥିବା ମୟଙ୍କ ନିଜ ପେସ୍ ଜରିଆରେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷିତ କରିଛନ୍ତି। 21 ବର୍ଷୀୟ ମୟଙ୍କ ଉଭୟ ମ୍ୟାଚ୍ରେ 3 ୱିକେଟ୍ ସଫଳତା ହାସଲ କରିଥିବା ବେଳେ ପ୍ଲେୟର ଅଫ୍ the match ହୋଇଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ପଦାର୍ପଣ କରି 27 ବଲରେ 3 ୱିକେଟ୍ ହାସିଲ କରିଥିବା ବେଳେ ଆରସିବି ବିପକ୍ଷରେ 14 ବଲରେ 3 ୱିକେଟ୍ ହାସଲ କରିଥିଲେ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଲକ୍ଷ୍ନୌ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି। ରବିବାର ମ୍ୟାଚ୍କୁ ଜିତିବା ସହ ବିଜୟରେ ହାଟ୍ରିକ୍ ଅର୍ଜନ କରିବାକୁ ଚେଷ୍ଟା କରିବ ଲକ୍ଷ୍ନୌ। ଟି20 ବିଶ୍ୱକପ୍ ପାଇଁ ଦଳ ଚୟନ ଲାଗି ଆଇପିଏଲ୍ ଉପରେ ନଜର ରଖିଛନ୍ତି ଚୟନକର୍ତ୍ତାମାନେ। ଏହା ଉପରେ ନଜର ରଖିଛନ୍ତି। ଲକ୍ଷ୍ନୌ ପକ୍ଷରୁ ଲୋକେଶ ରାହୁଲ ଓ କ୍ୱିଣ୍ଟନ ଡିକକ୍ ଓପନ କରୁଥିବା ବେଳେ ଚମତ୍କାର ଫର୍ମରେ ରହିଛନ୍ତି। ନିକୋଲସ୍ ପୁରନ ଡେଥ୍ ଓଭରରେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ଶେଷ ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ମଧ୍ୟ ଉପଯୋଗୀ ବ୍ୟାଟିଂ କରିଛନ୍ତି। ତେବେ ଦଳ ପାଇଁ ସମସ୍ୟା ହେଉଛି 3 ନମ୍ବର ବ୍ୟାଟର ଦେବଦତ୍ତ ପାଡ଼ିକଲ ଓ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ମାର୍ଶଙ୍କ ଫର୍ମ। ଉଭୟ ଖେଳାଳିଙ୍କ ବ୍ୟାଟ୍ ଏଯାଏଁ ନୀରବ ରହିଛି। ବୋଲିଂରେ ଲକ୍ଷ୍ନୌ ନିକଟରେ ମୟଙ୍କଙ୍କ ବ୍ୟତୀତ ନବୀନ ଉଲ ହକ୍, ୟଶ ଠାକୁର, ମୋହସିନ ଖାନ ଓ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କ ବିକଳ୍ପ ଉପଲବ୍ଧ ରହିଛି। ଅନ୍ୟପକ୍ଷରେ ଗୁଜରାଟ ନିଜ ଅନ୍ତିମ ମ୍ୟାଚ୍ରେ ପରାଜିତ ହୋଇଛି। ଶୁଭମନ ଗିଲ୍ ଚମତ୍କାର 89 ରନ୍ ସହ ଫର୍ମକୁ ଫେରିଥିଲେ ମଧ୍ୟ ଶଶାଙ୍କ ସିଂ ଚମତ୍କାର 61 ରନ୍ ବଳରେ ଅନ୍ତିମ ଓଭରରେ ମ୍ୟାଚ୍କୁ ଜିତେ। ବି ସାଇ ସୁଦର୍ଶନ ଆଉ ଏକ ଭଲ ଆରମ୍ଭ କରିଥିବା ବେଳେ ବଡ଼ ସ୍କୋର ହାସଲ କରିବାକୁ ପ୍ରୟାସ କରିବେ। ତେବେ ରିଦ୍ଧିମାନ ଶାହା ଓ ବିଜୟ ଶଙ୍କରଙ୍କ ନିକଟରୁ ଭଲ ପ୍ରଦର୍ଶନ ଆଶା କରିବା ଦଳ। ବୋଲିଂରେ ମୋହିତ ଶର୍ମା ଦଳର 1 ନମ୍ବର ବୋଲର ରହିଥିବା ବେଳେ ରସିଦ ଖାନ ଓ ନୁର ଅହମ୍ମଦଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା ରହିବ। ସେହିପରି ୱାନଖେଡେ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ହାଟ୍ରିକ୍ ପରାଜୟ ପରେ ପ୍ରଥମ ବିଜୟ ସନ୍ଧାନରେ ରହିଛି ମୁମ୍ବାଇ। ଅନ୍ୟପକ୍ଷରେ ଦିଲ୍ଲୀ ମଧ୍ୟ 4 ମ୍ୟାଚ୍ ଖେଳି ମାତ୍ର ଗୋଟିଏ ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଏହି ମ୍ୟାଚ୍ରେ ବିଜୟୀ ହେବାକୁ ମୁମ୍ବାଇ ପ୍ରୟାସ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।